ଅଶ୍ୱିନ ପ୍ରେରଣା ତ ସମସ୍ତଙ୍କର ବହୁତ କ୍ଲୋଜ୍, ବହୁତ ଭଲ ପାଇବା ସେମାନଙ୍କୁ, ବହୁତ ବ୍ଲେସିଂ। ଆଉ ବହୁତ ଦିନରୁ ବାହା ହେବାର ଥିଲା, ବଟ୍ ସେମାନେ ଏଗେନ୍ ଗୋଟେ ଆର୍ଟିଷ୍ଟ କପୁଲ୍, ମାନେ ଦୁଇ ଜଣ ଯାକ ଏଇ ଇଣ୍ଡଷ୍ଟ୍ରିର ଆଉ ସେମ୍ ଇଣ୍ଡଷ୍ଟ୍ରି ପ୍ରଫେସନ୍ରୁ ଭଲ ପାଇକିନା ବାହା ବି ହେଉଛନ୍ତି। ଆଉ ସାରା ଓଡ଼ିଶା ବି ଚାହୁଁଥିଲା ସେମାନେ କେବେ ବାହା ହେବେ, ତ ବହୁତ ବଢ଼ିଆ ଲାଗିଲା। ଗଡ଼୍ ବ୍ଲେସ୍ ଦେମ୍, ସବୁବେଳେ ଖୁସିରେ ରୁହନ୍ତୁ, ଏହା ମୁଁ କହିବି। ସେଇଟା ମୁଁ କେମିତି କହିପାରିବି? ଏକାଠି ମିଶିକି ରହିବା ପାଇଁ ସମସ୍ତେ ହିଁ ବାହା ହୁଅନ୍ତି।
ମାନେ ଗୋଟେ କ'ଣ କହିବେ ମାନେ?
ୟେସ୍, ସେମାନେ ବହୁତ ଡିସିସନ୍ ବହୁତ ଦିନ ପର୍ଯ୍ୟନ୍ତ ଟାଇମ୍ ନେଇକିନା ବାହା ହେଇଛନ୍ତି। ଆଉ କେବେ ବି ହଡ଼ବଡ଼ରେ ବାହା ହେବା କଥା ନୁହଁ। ଆଉ କାଫି ମେଚ୍ୟୁର୍ଡ ଦେ ବୋଥ୍ ଆର୍। ଆଉ ସେମାନେ ଯେହେତୁ ଭାବିଚିନ୍ତି ଡିସିସନ୍ ନେଇଛନ୍ତି, ମାନେ ନା କ'ଣ କହୁଛ?
ବହୁତ ବର୍ଷ ହେଲା ଯେମିତି ଅଛନ୍ତି, ଆଗକୁ ବି ସେମିତି ରହିବେ।
ୟେସ୍, ବଢ଼ିଆ ହେଇଥିଲା।
ମୁଁ ଛାଡ଼, କ'ଣ କହିବି। ଖାଇବା ମୋର ଫେଭରେଟ୍, ଟପ୍ କ୍ଲାସ୍ ଟେଷ୍ଟି। ଯିଏ ବି କ୍ୟାଟରିଂ ନେଇଥିଲେ, ବହୁତ ଟେଷ୍ଟି କ୍ୟାଟରିଂ ଥିଲା, ଖାଇବା ବି ବହୁତ ବଢ଼ିଆ ଥିଲା। ପ୍ରାୟ ଦୁଇ ଚାରି ଜଣଙ୍କର ମୁଁ ଖାଇଛି, ତାପରେ ଆଉ ଲାଷ୍ଟ ମେସେଜ୍ ଏଗେନ୍ ସେୟା, ଯେମିତି ଆଗରୁ ଥିଲେ ବହୁତ ବର୍ଷ ହେଲା ସେମିତି ରୁହନ୍ତୁ, ଆଗକୁ ବି ସେମିତି ରହିବେ।
ସ୍ୱାମୀ ସ୍ତ୍ରୀ କେବେ ରୁହନ୍ତୁ।
ତ ଯେମିତି ସାତ ଫେରା ନେଉଛନ୍ତି, ସେମିତି ସାତ ଜନ୍ମକୁ ରୁହନ୍ତୁ, କାହିଁକିନା ଗୋଟେ କପଲ୍ ହେଲା ପରେ ସେମାନେ ଆଗକୁ ସେମିତି ବଢ଼ିବା ଦରକାର, ଦୁଇ ଦୁଇ ଜଣକୁ ବୁଝିବା ଦରକାର। ଅପ୍ ଡାଉନ୍ ହୁଏ ଲାଇଫ୍ରେ, ତାକୁ ବି ମ୍ୟାନେଜ୍ କରିକି ଆଗକୁ ବଢ଼ିବା କଥା। ତ ମୋର ବ୍ଲେସ୍ ରହିଲା, ଜଗନ୍ନାଥଙ୍କ ବ୍ଲେସ୍ ରହିଲା ବହୁତ ସାରା କି ଯେମିତି ଥିଲ ସେମିତି ରୁହ, ଆଗକୁ ବି ରହିବ।